ଓଡ଼ିଶା ଛତିଶଗଡ଼ ସୀମାରେ ବଡ଼ ଏନକାଉଣ୍ଟର। 16 ମାଓବାଦୀଙ୍କ ମୃତ୍ୟୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟ୍ୱିଟ୍। ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ। ଟପ୍ ମାଓ ନେତା ଚେଲାପତି ସମେତ କେନ୍ଦ୍ରୀୟ କମିଟିର ଓଡ଼ିଶା ମୁଖ୍ୟ ମନୋଜ ନିପାତ। କଣାସ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଅନ୍ୟ ଦୁଇ ଜଣଙ୍କ ରିପୋର୍ଟକୁ ଅପେକ୍ଷା। ବିଭାଗୀୟ ମନ୍ତ୍ରୀ କହିଲେ, କଣାସ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରହିଛି କଡ଼ା ନିର୍ଦ୍ଦେଶ। ରହସ୍ୟ ବଢ଼ାଉଛି ସିସିଟିଭି ଭିଜୁଆଲ। ସାମ୍ନାକୁ ଆସିଲା ରାସ୍ତାରେ ଦୁଇ ଯୁବକଙ୍କ ସହ ଯୁବତୀ ଯାଉଥିବାର ଭିଡିଓ। ସେପଟେ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର। ଘଟଣାକୁ ନେଇ ବରଗଡ଼ ବନ୍ଦ। ଜାତୀୟ ଶିକ୍ଷାନୀତି 2020 ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଲୋକ ଦେଖାଣିଆ ଭାବେ ଏନ୍ଇପିକୁ ଗ୍ରହଣ କରିଥିଲେ ବିଜେଡି ସରକାର, ନାଚ ଗୀତରେ କରୁଥିଲେ ଟଙ୍କା ଖର୍ଚ୍ଚ। ନବ ଦାସ ହତ୍ୟା ମାମଲାରେ ପୁଣି ହେବ କି ତଦନ୍ତ? କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ପରିବାର ଲିଖିତ ଭାବରେ ଜଣାଇଲେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଲିଖିତ ଆବେଦନ ଉପରେ ରହିଛି ନଜର। ହଂସପାଳରେ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ଫ୍ଲାଏ ଓଭର ବ୍ରିଜ୍। ସେପଟେ ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ଦୂର ହେବ ଭୁବନେଶ୍ୱର କଟକର ଟ୍ରାଫିକ୍ ଯନ୍ତ୍ରଣା। ଏବଂ ଭିତରକନିକାରେ କୁମ୍ଭୀର ଗଣନା ପାଲଟିଛି ପ୍ରହସନ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିବା ସତ୍ତ୍ୱେ ଇକୋ ରିଟ୍ରିଟ୍ ବୁଲିଲେ ଭିଆଇପି। କୁମ୍ଭୀର ଗଣନାରେ ବାଧା ସୃଷ୍ଟି ହେବା ଆଶଙ୍କାରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି ଭିତରକନିକା।